ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଲୁଣା ଚିତ୍ରୋତ୍ପଳା ନଈ, ଯାହାକୁ ଗୁପ୍ତ ଗଙ୍ଗା କୁହାଯାଏ, ଡଙ୍ଗା ଭସାଇବା ପାଇଁ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠି ଡଙ୍ଗା ଭସାଉଛନ୍ତି। ଦେଖନ୍ତୁ କେତେ ଲୋକ ଏଇ ନଈ ପାଣି। ଆଉ ବର୍ତ୍ତମାନ ଆମ ପିଲା ଡଙ୍ଗା ସଜେଇବାରେ ଲାଗିଛନ୍ତି। ଯେଉଁ ପାନ, ଗୁଆ, ଭୋଗ ଆଉ ଆମର ବତି ଯେଉଁ ଲାଗେ, ସେକୁ ସଜେଇବାରେ ଲାଗିଛନ୍ତି। ସବୁ ପିଲା ଆସିଛନ୍ତି ଆମର ଟୋଟାଲି ଉପରେ ଡଙ୍ଗା ଭସାଇବା ପାଇଁ। ଆସନ୍ତୁ ଦେଖିବା କେମିତି କ'ଣ ଡଙ୍ଗା ଭସା ହେଉଛି। ଖରା ପଇଲାଣି ଆଉ ଏ।
ଠାକୁରଙ୍କୁ ଶିରିଡ଼ି କରିକି ଦେଇଦବା।
ବାଣ ଫାଣ ମାରୁନା, ଫଟକା ଦିଅ।
ପାଣି ମାରୁନ, ବାଣ ପାଣି ଭିତରେ ବାଣ ଫୁଟାଅ।
ପାଣି ଭିତରେ ଫୁଟିବ କଣ ଖୋଲିବ କହିଲ? ଡଙ୍ଗାରେ ମାରିବ ନା?
ବାଣ ଫୁଟେଇବ।
ଇଏ ବୋଲିବ।
ଏଇଟା ମୋ ଡଙ୍ଗା। ଆମେ କଦଳୀ ଉପରେ କେମିତି ଯିବୁ ନା?
ଟାଙ୍କି ତ ଚେହେରା ବଡ, ଦେଖିଲା ବେଳକୁ ଏଡ଼ିକି।
ଇଏ ମହମବତୀ ଜଳିବନି। ଇଏ ମହମବତୀ, ଏ ପଇସା ନାହିଁ, ପଇସା ନାହିଁ, ଇଏ ପାପିଟାରେ।
ନାଇଁ, ସବୁ ଗୁଡ଼ା ଜଳିବ ଯେମିତି।
ମୋର
ନ ଲାଗିବ ସେ
ଆମର ଯେମିତି ଲାଗିବା ଦରକାର।
ନହେଲେ କପୁର ଆଣିବି ମୁଁ ଏଇଠି। ମୁଁ ରାଗିକି
ମହମ୍ମଦ ତେଲ।
ଏ ମହମ୍ମଦ ଆଣିଦିଅ, ଏକ୍ସଟ୍ରା ଦିଅ।
ମହମ୍ମଦ ନେଇଯା, ମହମ୍ମଦ ନେଇଯା। ଆବେ ଆଣୁନୁ, ବାଣ ଫୁଟିବା। ଆବେ ଏଇଠି।
ସବୁ ପିଲା ଡଙ୍ଗାରେ, ନିଜ ନିଜ ଡଙ୍ଗାରେ ମହମବତୀ ଫମବତୀ ଲଗେଇବାରେ ବ୍ୟସ୍ତ। ପାନ ଟିକେ ରୁହେ, ପଇସା ରୁହେ, ଭୋଗ ରୁହେ ଏବଂ କଦଳୀ ଟିକେ ରୁହେ ଆଉ ବତୀ, ଘିଅ ବତୀ ନହେଲେ ମହମବତୀ ରୁହେ।
ଆକ୍ଚୁଆଲି ଏଇଟା ଠିକ। ଇଏ ଲିଭିବନି।
ଏ କ୍ୟାଣ୍ଡେଲ
ଯାର ମହଣ ସବୁ
ଏବେ ମହମବତୀ ଭିତରେ ଅଛି, ଭାଗନୁ।
କୋଉଠି ଅଛି?
ରହିଲା ରହିଲା ରହିଲା, ମୁଁ ବୁଲେଇବି ରହ।
ଆବେ ରହ ଭାଇ।
ଏଇଟା ଧଇଲା, ଏଇଟା ଧଇଲା।
ନାଇଁ।
ତୁ ଡଙ୍ଗା ଇଏ ଫସେଇ ଦେଇକି ଆଇଛୁ ବୋଲି। ଆଉ ତା ଡଙ୍ଗା ଲିଭ, ଇଏ ଫସେଇ ଦେଇକି ଆଇଛୁ।
ଆଉ କୋଉଠି ଡଙ୍ଗା
ଆଉ ଫସେଇ ଦେଇକି ଆଇଛୁ।
ଦୀପଟା ମତେ କାଇଁ ଖାଲି ମୁଁ ନଗେଇ।
ବର୍ତ୍ତମାନ ଡଙ୍ଗା ଭସା ସରିଗଲାଣି। ବର୍ତ୍ତମାନ ଆମର ଫଟୋ ସୁଟ୍ର ଟାଇମ୍। ଫଟୋ ସୁଟ୍ କରିବୁ। ଫଟୋ ସୁଟ୍ ମାନେ ଆମେ ଯିବୁ ମାଆଙ୍କ କତିକି, ଝଙ୍କଡ଼ ମାଆଙ୍କ କତିକି।
ଏ ଠିଆ ହୁଅ, ଠିଆ ଏ ବୁଲେଇ ଠିଆ। ଏ ଆସ, ଏ ଗ୍ରୁପ ଫଟୋ ଉଠିବ, ଆସ।
ଠିଆ ଆସ, ଠିଆ।
ମୁଁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ହଁ।
ସେ ଗୋଟା ଡଙ୍ଗାର ଫଟୋ। ଆବେ ଆ ଭିତରେ କିଏ?
ଯିବୁ ଲିଲାଇ।